Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସର ଆଲୋକ ପ୍ରତିଫଳନ ପ୍ରତିସରଣରେ ଆୟତାକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣ। ଆୟତାକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣ। ଏଠି ଗୋଟେ ମୁଁ ଆୟତାକାର କାଚ ସ୍ଲାବ୍ ନେଇଛି କି ABCD। First ଯେତେବେଳେ ଆମେ ABCD ଏକ କାଚ ସ୍ଲାବ୍ ଉପରେ କ'ଣ କରିବା ଯେ EO ହେଉଛି ଆପତିତ ରଶ୍ମି। EO ଆପତିତ ରଶ୍ମିକୁ AB ପୃଷ୍ଠରେ ବା AB ପାର୍ଶ୍ୱରେ ଯେତେବେଳେ ତିର୍ଯକ ଭାବରେ ଆଲୋକ ରଶ୍ମିକୁ ପକାଉଛନ୍ତି, କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ସେ ଜାଗାରେ ପଡ଼ିବା ପରେ କ'ଣ ହେଉଛି? ଆକ୍ଚୁଆଲି ଆଲୋକ EO ରଶ୍ମି ଅନୁସାରେ ସେ ସିଧା ଏପଟକୁ ଯିବା କଥା, କିନ୍ତୁ ସେ ସେପଟକୁ ନ ଯାଇକି ଏପଟକୁ ପଳେଇ ଆସିଲା। କାରଣ କ'ଣ? ଏ ବିଷୟରେ ଆମେ ଆଲୋକ ପ୍ରତିସରଣ ନିୟମ ଅନୁସାରେ ଆମେ ଜାଣିଥିଲେ, ଯେତେବେଳେ ବି ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଆଡ଼କୁ, ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଆଡ଼କୁ ଆଲୋକ ରଶ୍ମି ପ୍ରବେଶ କରେ, ଅର୍ଥାତ୍ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଆଲୋକ ରଶ୍ମି ଯାଏ, ସେ ସମୟରେ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଯାଏ। ଏଇ ଜିନିଷଟା ଆମେ ଜାଣିଥିଲେ। ଏବଂ ଘନ ମାଧ୍ୟମରୁ ଯେତେବେଳେ ଲଘୁ ମାଧ୍ୟମ ଆଡ଼କୁ ଯିବ, ସେତେବେଳେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ସେ ବିଷୟରେ ହିଁ ଡିଟେଲ୍ସ ଭାବରେ ଏଠି ଲେଖା ହେଇଛି ଖୁବ୍ ସୁନ୍ଦର ଭାବରେ ଯେ ଏଠାରେ ABCD ଏକ ଆୟତାକାର କାଚ ସ୍ଲାବ୍, ଠିକ୍ ଅଛି। ABCD ଏକ ଆୟତାକାର କାଚ ସ୍ଲାବ୍। EO ହେଉଛି ଆପତିତ ରଶ୍ମି, EO ହେଲା ଆପତିତ ରଶ୍ମି। EO ଆପତିତ ରଶ୍ମି AB ପୃଷ୍ଠ ପ୍ରତି ତିର୍ଯକ ଭାବରେ କେଉଁଠି ନା ଓ ବିନ୍ଦୁରେ ପତିତ ହେଉଛି। ପୁନଃ N N dash, N N dash ରେଖା AB ପୃଷ୍ଠ ପ୍ରତି, ଏଇ ଯେଉଁ AB ପୃଷ୍ଠ ପ୍ରତି ଓ ବିନ୍ଦୁରେ ଅଙ୍କିତ ଲମ୍ବ, ଓ ବିନ୍ଦୁରେ ଅଙ୍କିତ ଲମ୍ବ ହେଇକି ଅଛି। ଅର୍ଥାତ୍ ୟାକୁ ଆମେ ସାଧାରଣ ବୋଲି କହିବା ବା ନର୍ମାଲ। ଏନ୍ ଏନ୍ ଡ୍ୟାସ୍ ହେଉଛି ନର୍ମାଲ, ତାକୁ ହିଁ ଆମେ କ'ଣ କହୁଛନ୍ତି? ଅଭିଲମ୍ବ। ତାପରେ ଯେତେବେଳେ ସିଏ ଲଘୁ ମାଧ୍ୟମରୁ ଘନ ମାଧ୍ୟମରେ ପ୍ରବେଶ କଲା, ଯେହେତୁ ଏହି ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କେଇ ହେଇଗଲା, ସେଥିପାଇଁ କି ଓ ଓଡିଆସକୁ ଆମେ କ'ଣ ନାମକରଣ କରିଛନ୍ତି? ପ୍ରତିସୃତ ରଶ୍ମି। ଅର୍ଥାତ୍ ଓ ଓଡିଆସ ପ୍ରତିସୃତ ରଶ୍ମି ଏନ୍ ଏନ୍ ଡ୍ୟାସ୍ ଅଭିଲମ୍ବ ଆଡ଼କୁ ପାଖେଇ ଆସୁଛି ବା ବଙ୍କେଇ ହୋଇ ଆସୁଛି। କିଏ? ଓ ଓଡିଆସ ପ୍ରତିସୃତ ରଶ୍ମି ଏନ୍ ଏନ୍ ଡ୍ୟାସ୍ ଅଭିଲମ୍ବ ଆଡ଼କୁ, ଏନ୍ ଏନ୍ ଡ୍ୟାସ୍ ଅଭିଲମ୍ବ ଆଡ଼କୁ ବଙ୍କେଇ ହୋଇ ଆସୁଛି। କାରଣ କ'ଣ? କାରଣ ହେଲା ଆଲୋକ ଲଘୁ ମାଧ୍ୟମରୁ, ଏ ମାଧ୍ୟମ କ'ଣ? ଲଘୁ ମାଧ୍ୟମରୁ, କାଚ ସ୍ଲାବ୍ ହେଉଛି ଗୋଟେ ଘନ ମାଧ୍ୟମ, ଏ ଘନ ମାଧ୍ୟମକୁ ଗତି କରୁଥିବାରୁ ଅଭିଲମ୍ବ ଆଡ଼କୁ ପାଖେଇ ହୋଇ ଆସୁଛି। ଅର୍ଥାତ୍ ଏଇ ଯେଉଁ ଏନ୍ ଏନ୍ ଡ୍ୟାସ୍ ଅଭିଲମ୍ବ ଆଡ଼କୁ ପାଖେଇ ହୋଇ ଆସୁଛି। ଠିକ୍ ସେହିପରି M M dash, M M dash ରେଖା କ'ଣ କଲେ? CD ପୃଷ୍ଠ ପ୍ରତି, CD ପୃଷ୍ଠ ପ୍ରତି ଓଡିଆସ ବିନ୍ଦୁରେ, ଏଇଟା ହେଉଛି କ'ଣ? ଓଡିଆସ ବିନ୍ଦୁରେ ଅଙ୍କିତ ଲମ୍ବ। ଅର୍ଥାତ୍ ଏମ୍ ଏମ୍ ଡ୍ୟାସ୍ ହେଉଛି ଓଡିଆସ ବିନ୍ଦୁରେ ସାଧାରଣ। ସୋ ଏମ୍ ଏମ୍ ଡ୍ୟାସ୍ ହେଉଛି ଏଠି କ'ଣ? ଅଭିଲମ୍ବ। ଆମେ ଦୁଇଟା ଅଭିଲମ୍ବ ପାଇଲେ, ଗୋଟେ ହେଉଛି ଏନ୍ ଏନ୍ ଡ୍ୟାସ୍ ଆଉ ଗୋଟେ ହେଉଛି ଏମ୍ ଏମ୍ ଡ୍ୟାସ୍। ପଏଣ୍ଟ ସିକ୍ସରେ ସେମିତି ଆସିବ କ'ଣ? ଓ ଓଡିଆସ। ଅର୍ଥାତ୍ ଏଇ ଯେଉଁ ଓ ଓଡିଆସ, ୟାକୁ ଆମେ କି ରଶ୍ମି କହିଲେ? ପ୍ରତିସୃତ ରଶ୍ମି। ଇଏ ହେଉଛି ଆପତିତ ରଶ୍ମି, ତାପରେ ପ୍ରତିସୃତ ରଶ୍ମି। ପ୍ରତିସୃତ ରଶ୍ମି କ'ଣ ନା ଓ ଓଡିଆସ ପ୍ରତିସୃତ ରଶ୍ମି CD ଉପରିସ୍ଥ, CD ଉପରିସ୍ଥ ଓ ବିନ୍ଦୁରେ, ଓ ବିନ୍ଦୁରେ ପୁନଃ ପ୍ରତିସୃତ ହୋଇ, ପୁଣି ଆଉ ଥରେ ପ୍ରତିସୃତ ହୋଇ O dash H, O dash H, O dash H ରୂପେ ନିର୍ଗତ ହେଉଛି। ସେଥିପାଇଁ ୟାକୁ ଆମେ କି ରଶ୍ମି କହନ୍ତି? ନିର୍ଗତ ରଶ୍ମି। ଓଡିଆସ ଠାରେ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କରୁଥିବାରୁ ନିଶ୍ଚିତ ପ୍ରଥମରେ ଆସିଲା ଲଘୁରୁ ଘନ, ଦେନ୍ ଆସିବ ଘନରୁ ଲଘୁ। ଯେହେତୁ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଏବେ ଆଲୋକ ରଶ୍ମି ଯାଉଛି, ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଅଭିଲମ୍ବ ଯଦି ଏମ୍ ଏମ୍ ଡ୍ୟାସ୍ ହୁଏ, ତାଠାରୁ ଦୂରେଇ ଯାଉଛି। ବାସ୍ତବରେ ଓ ଓଡିଆସ ପ୍ରତିସୃତ ରଶ୍ମି ଏ ସିଧା ଯିବା କଥା, କିନ୍ତୁ ଏ ସିଧା ନ ଯାଇକି ଏମ୍ ଏମ୍ ଡ୍ୟାସ୍ ଅଭିଲମ୍ବ ପାଖରୁ ଦୂରେଇ ଯାଉଛି। ଓ ଏଚ୍ ନିର୍ଗତ ରଶ୍ମି ଏବଂ ଇଓ ଆପତିତ ରଶ୍ମି। ଇଓ କ'ଣ? ଆପତିତ ରଶ୍ମି। ଆକ୍ଚୁଆଲି ଇଓ ଆପତିତ ରଶ୍ମିକୁ ସେ ଯେଉଁ ରାସ୍ତାରେ ଯାଉଥିଲା, ଯଦି ସେଇ ରାସ୍ତାରେ ହିଁ ତାକୁ ଆଗକୁ ବଢ଼େଇ ନେବା ଏବଂ ନିର୍ଗତ ରଶ୍ମିକୁ ଆଗକୁ ବଢ଼େଇ ନେବା, ତାହେଲେ ଏମାନେ ଗୋଟିଏ ସମାନ୍ତର ଭାବରେ ଯାଉଛନ୍ତି, ଗୋଟିଏ ସମାନ୍ତର ଭାବେ ଯାଉଛନ୍ତି। ତେଣୁକରି ୟାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ, ଏଇ ଯେଉଁ ଦୂରତା, ଅର୍ଥାତ୍ ନିର୍ଗତ ରଶ୍ମିର ଏବଂ ଆପତିତ ରଶ୍ମି ମଧ୍ୟରେ ଯେଉଁ ବ୍ୟବଧାନ ଅଛି, ଦୂରତା ଅଛି, ସେଇ ଡିଷ୍ଟାନ୍ସକୁ ହିଁ ଆମେ କହୁଛନ୍ତି କ'ଣ? ପାର୍ଶ୍ୱ ବିସ୍ଥାପନ।
ମାନେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ବ୍ୟବଧାନକୁ ଆମେ କ'ଣ କହୁଛନ୍ତି? ପାର୍ଶ୍ୱ ବିସ୍ଥାପନ। ଅର୍ଥାତ୍ ଏ ଡିଷ୍ଟାନ୍ସଟା ଆମେ କ'ଣ କହିବା? ପାର୍ଶ୍ୱ ବିସ୍ଥାପନ। ବର୍ତ୍ତମାନ ଦେଖିବା ଯେ ଏଙ୍ଗେଲକୁ ଆଗେ ବୁଝିବାକୁ ଚେଷ୍ଟା କରିବା। ଆପତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ସୃଷ୍ଟି ହେଉଥିବା କୋଣକୁ ଆମେ କ'ଣ କହୁଛନ୍ତି? I1। ପ୍ରତିସୃତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ସୃଷ୍ଟି ହୋଇଥିବା କୋଣର ନାମକରଣ କରୁଛନ୍ତି R1। ଏଇ ଯେଉଁ ପ୍ରତିସୃତ ରଶ୍ମି ଏବଂ ଏ ଅଭିଲମ୍ବ ମଧ୍ୟରେ ଯେଉଁ ଏଙ୍ଗେଲଟି ସୃଷ୍ଟି ହେଉଛି, ଏଇ ଏଙ୍ଗେଲର ନାମକରଣ ଆମେ କ'ଣ କଲେ? I2। ତତ୍ପରେ ଏ ଯେଉଁ ଅଭିଲମ୍ବ ଏବଂ ନିର୍ଗତ ରଶ୍ମି ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି, ତାର ନାମକରଣ କଲେ କ'ଣ? R2। ଏ କୋଣ ନାମକରଣ ଅନୁସାରେ I1କୁ କହିଲେ ଆପତନ କୋଣ ଏବଂ R1କୁ କହିଲେ, ଯେହେତୁ ପ୍ରତିସୃତ ରଶ୍ମି ସହ ଅଭିଲମ୍ବ ନେଇକି କୋଣ ଅଙ୍କନ କରିଛି, R1 ହେଉଛି ପ୍ରତିସରଣ କୋଣ ଏବଂ ଅଭିଲମ୍ବ ସହ ପ୍ରତିସୃତ ରଶ୍ମି CD surface ଉପରେ ଯେଉଁଠି ହେଇଛି, CD ପାର୍ଶ୍ୱରେ, ତାକୁ ଆମେ I2କୁ କହୁଛନ୍ତି ଆପତନ କୋଣ ଏବଂ R2କୁ କହୁଛନ୍ତି, R2 କେଉଁଟା ନା ଅଭିଲମ୍ବ ସହିତ ନିର୍ଗତ ରଶ୍ମି ଯେଉଁ କୋଣ ସୃଷ୍ଟି କରିଛନ୍ତି, ସିଏ ହେଉଛି ନିର୍ଗତ କୋଣ। ବିସ୍ଥାପନ ଅନୁସାରେ ଆମେ ଜାଣିଲେ କ'ଣ ନା ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି ପରସ୍ପର ସମାନ୍ତର ଅଛନ୍ତି। ସମାନ୍ତର ଅଛନ୍ତି ଅର୍ଥାତ୍ I1 angle is equal to R2 angle ହେବ। I1 angle is equal to R2 angle ହେବ। I1କୁ ଆମେ କ'ଣ କହିଛନ୍ତି? I1 ହେଉଛି ଏଇଟା କି କୋଣ? ଇଏ ହେଉଛି ଆପତନ କୋଣ। R2 ହେଲା କ'ଣ? ନିର୍ଗତ କୋଣ। ଏମାନେ ପରସ୍ପର ସମାନ ହେଲେ। କାହିଁକି ସମାନ ହେଲେ? ଯଦି ଏମାନେ ସମାନ ହେବେ, ତା ମାନେ ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମି ପରସ୍ପର ସମାନ୍ତର। ଯଦି ସେମାନେ ସମାନ୍ତର, ଅର୍ଥାତ୍ ଏମାନେ ପରସ୍ପର ସମାନ। କାହିଁକି ନା ଆମେ ଯଦି ଦୁଇଟି ସମାନ୍ତର ସରଳରେଖା କରିବା, ମନେକର ଇଏ 30 ଡିଗ୍ରୀ ଅଛି, ମାନେ ଇଏ ବି 30 ଡିଗ୍ରୀ ହେବ, କାହିଁକିନା ସେମାନେ ହେଉଛନ୍ତି ପରସ୍ପର ପ୍ରତିପ କୋଣ। ଯଦି ଏ କୋଣ ସମାନ ହେଲା, ତା ମାନେ ଯେହେତୁ ସମାନ୍ତର ସରଳରେଖା, ଅର୍ଥାତ୍ ଏ କୋଣ ଏ କୋଣ ଏମାନେ ପରସ୍ପର ମଧ୍ୟ ସମାନ ହେବେ, କାହିଁକିନା ଛେଦକ ହେଉଛି ଜଣେ। ଛେଦକ ଯେହେତୁ ଜଣେ ହେଉଛି, ଅର୍ଥାତ୍ ଇଏ 30 ମାନେ ଇଏ ବି 30, ଇଏ ବି ହେବ 30 ଡିଗ୍ରୀ। ତେଣୁକରି I1 is equal to R2। ପାର୍ଶ୍ୱ ବିସ୍ଥାପନ ଅନୁସାରେ ଯେତେବେଳେ ବି I ବଢ଼ିବ, I ହେଲା କ'ଣ? ଆପତନ କୋଣ, ଏଙ୍ଗେଲ I ବା ତାକୁ ଆମେ I1 ନାମକରଣ କରିଛନ୍ତି। ବିସ୍ଥାପନର ଯେଉଁ ଡିଷ୍ଟାନ୍ସଟା ବଢ଼ିବ, ଦୂରତାଟା ବଢ଼ିବ। କାହା କାହା ଦୂରତା? ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମି ମଧ୍ୟରେ ଦୂରତା ବଢ଼ିବ। ପୁଣି ଆଉ କେତେବେଳେ ବଢ଼ିବ? ଯେତେବେଳେ ପ୍ରତିସରଣାଙ୍କ ବି ବଢ଼ିବ, ସେ ସମୟରେ ବି ବିସ୍ଥାପନ ବଢ଼ିବ। ପୁଣି ବଡ଼ କାଚ ଗ୍ଲାସ୍ ନେଲେ ମଧ୍ୟ ବିସ୍ଥାପନ ବଢ଼ିବ। ଯେତିକି ବଡ଼ ନେଇଛନ୍ତି, ତାଠୁ ବଡ଼ ନେଲେ ମଧ୍ୟ ବିସ୍ଥାପନ ବଢ଼ିବ। ବର୍ତ୍ତମାନ ଦେଖିବା ପ୍ରତିସରଣର ନିୟମ ହିଁ କ'ଣ। ପ୍ରତିସରଣ ନିୟମଟା କ'ଣ ଅଛି ଯେ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ପ୍ରଥମରେ ଆମେ ଗୋଟେ କାଚ ସ୍ଲାବ୍ କଲେ ଏବଂ ଇଏ ହେଉଛି ମନେକର ଏୟାର, ଇଏ ହେଉଛି ଲଘୁ ମାଧ୍ୟମ, ଇଏ ହେଉଛି କ'ଣ? ଘନ ମାଧ୍ୟମ। ଯେତେବେଳେ ବି ଏକ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରୁଛି, ନିଜ ରାସ୍ତାରେ ନ ଯାଇ ଅଭିଲମ୍ବ ଆଡ଼କୁ ଟିକେ ବଙ୍କେଇ ହୋଇ ଆସୁଛି। କେତେବେଳେ? ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରୁଛି। ତ ଯଦି ଏ ହୁଏ ଆମର ଆପତନ କୋଣ I ଏବଂ ଯଦି ଏ କୋଣ ହୁଏ ଆମର ଆର୍, ଯେଉଁଟା ହେଉଛି କ'ଣ? ପ୍ରତିସରଣ କୋଣ। I ହେଉଛି ଆପତନ କୋଣ, ଆର୍ ହେଉଛି ପ୍ରତିସରଣ କୋଣ। ତେବେ କ'ଣ ହେଉଛି ଦେଖିବା। ପ୍ରତିସରଣ ନିୟମ ଅନୁସାରେ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆପତନ ବିନ୍ଦୁଠାରେ, ଆପତନ ବିନ୍ଦୁ ଆପତନ ସେ ଜାଗାରେ ପଡ଼, ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ଏଥିରେ ବୁଝିବାରେ କୌଣସି ଅସୁବିଧା ନାହିଁ। କ'ଣ ନା ଆପତ ରଶ୍ମି, ପ୍ରତିସୃତ ରଶ୍ମି। ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ହିଁ ରହନ୍ତି, ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ ଅନୁପାତ ଏକ ସ୍ଥିରାଙ୍କ ଅଟେ, ଯେଉଁଟାକୁ ଆମେ କହୁଛନ୍ତି କ'ଣ? ସ୍ନେଲଙ୍କ ପ୍ରତିସରଣ ନିୟମ। ସ୍ନେଲଙ୍କ ପ୍ରତିସରଣ ନିୟମ ଅନୁସାରେ କ'ଣ? Sine I by sine R is equal to ହେଉଛି ସ୍ଥିରାଙ୍କ। ଇଏ ହେଉଛି କ'ଣ? ସ୍ଥିରାଙ୍କ। କ'ଣ ପାଇଁ ସ୍ଥିରାଙ୍କ ହେଲା ମୁଁ ବୁଝାଉଛି। ଏଠି କ'ଣ କହିଲା ତାହେଲେ? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ, ଏୟାର, କାଚ। ଆମେ ଏଠି ଦୁଇଟା ମାଧ୍ୟମ ପାଇଲେ, ଗୋଟେ ଏୟାର, ଗୋଟେ ହେଉଛି କାଚ। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ। ଯେଉଁ ଆଲୋକ ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯାଉଛି, ସିଏ ଗୋଟିଏ ହିଁ ବର୍ଣ୍ଣର ହେଇଥିବ, ଅଲଗା ବର୍ଣ୍ଣର ହେଇପାରିବ ନାହିଁ। ଆଲୋକ ପାଇଁ ଆପତନ କୋଣ ସାଇନ୍ ଓ ପ୍ରତିସରଣ କୋଣର ସାଇନ୍। ଆପତନ ହେଉଛି କୋଣଟା ଆମେ କ'ଣ ନେଇଥିଲେ? ଆଇ। ପ୍ରତିସରଣ କୋଣ ହେଉଛି କ'ଣ ନା ଆର୍। ମାନେ sine I by sine R is equal to ହେଉଛି ଏକ ସ୍ଥିରାଙ୍କ। ଅର୍ଥାତ୍ ସାଇନ୍ I ଯଦି ଆମେ ବଡ଼ କରିବା, ତାହେଲେ ହୁଏତ ସାଇନ୍ ଆର୍ ଯେତିକି ଥିବ ଆଉ ଟିକେ ଅଧିକ ହେବ। ସାଇନ୍ ଆଇକୁ ଯଦି ଛୋଟ କରିବା, ତାହେଲେ ଆର୍ ମଧ୍ୟ ଛୋଟ ହେବ। ସେଥିପାଇଁ କି sine I by sine R is equal to ହେଉଛି ସ୍ଥିରାଙ୍କ। ଏହି ଯେଉଁ ନିୟମକୁ ହିଁ କହୁଛନ୍ତି କ'ଣ? ସ୍ନେଲଙ୍କ ପ୍ରତିସରଣ ନିୟମ। ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱୟର ପ୍ରକୃତି, ଆଲୋକ ବର୍ଣ୍ଣ ଉପରେ ନିର୍ଭର କରେ। ମାଧ୍ୟମ ଦ୍ୱୟର ପ୍ରକୃତି ଏବଂ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ ସ୍ଥିରାଙ୍କର ମୂଲ୍ୟ। ଯଦି ବର୍ଣ୍ଣ ଅଲଗା ହେଲା ଏବଂ ମାଧ୍ୟମ ଅଲଗା ହେଲା, ତାହେଲେ ହିଁ ସ୍ଥିରାଙ୍କର ଭ୍ୟାଲୁ କମ୍ ବେଶୀ ହେବ। ଅଦରୱାଇଜ୍ ଯଦି ସେମ୍ ମାଧ୍ୟମ ଅଛି, ଏଙ୍ଗେଲକୁ ଯେତେ କମ୍ ବେଶୀ କଲେ ମଧ୍ୟ ସ୍ଥିରାଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ପରୀକ୍ଷା କରିକି ଏବେ ହିଁ ବୁଝିବା। ଏଥିରେ ମୁଁ ତିନିଟା କେସ୍ ନେଲି, କେସ୍ 1, କେସ୍ 2, କେସ୍ 3 ପାଇଁକି। ଏଥିରେ ବି ଏୟାର ଅଛି ମାଧ୍ୟମ, ଇଏ ବି ହେଉଛି କାଚ। ଏଠି ଅଛି ଏୟାର, ଏଠି ବି ଅଛି କାଚ। ଓକେ, ରୁଲ୍ ଅନୁସାରେ ଯଦି ମୁଁ ଆପତନ କୋଣକୁ ଅଧିକ କରାହେଲା, ଅର୍ଥାତ୍ ଏଇ ରାସ୍ତାରେ ଯିବା କଥା ଇଏ କିଏ? ଆପତ ରଶ୍ମି, କିନ୍ତୁ ଟିକେ ବଡ଼ ହେବ। ଯଦି ଇଏ ହୁଏ I1, ଇଏ ହୁଏ R1। Okay, ଆଉ ଗୋଟେ କେସ୍ ନେଲି, ଅଭିଲମ୍ବ ପୁରା ଛୋଟ କୋଣଟେ କଲି। ଇଏ ହେଉଛି ଆପତ ରଶ୍ମି, ଏଙ୍ଗେଲ ବି କ'ଣ ହେବ? ଛୋଟ ହେବ। ମନେକର ଇଏ ହେଲା I2, ଇଏ ହେବ କ'ଣ? R2। ଏଥିରେ ଯିବା କଥା। ଓକେ, ଦେନ୍ ପୁଣି ଆଉ ଥରେ କ'ଣ କଲି? ଅଭିଲମ୍ବ ସହ ଇଏ ହେଉଛି I3, ଏ କୋଣ ହେଉଛି R3। ମୁଁ ଡିଫରେନ୍ସକୁ ବର୍ତ୍ତମାନ ଦେଖୁଛି। ଏଥିରେ ତିନୋଟି କେସ୍ ନେଇଛି। ତିନୋଟି କେସ୍ରେ କ'ଣ ହେଇଛି? ଏଠି I1 ଟିକେ ଅଧିକ କରିଛି, I1 ଅଧିକ ଅଛି, ଏଠି I2 ବହୁତ ହି କମ୍ ଅଛି ଏବଂ ଏଠି I3 ମଝାମଝି ରଖିଛି। ଯେତେବେଳେ ଆପତନ କୋଣ ଅଧିକ ହେଉଛି, ସେହି ଅନୁସାରେ ପ୍ରତିସରଣ କୋଣ ମଧ୍ୟ ହେଉଛି। ଯେତେବେଳେ ଆପତନ କୋଣ କମ୍ ହେଉଛି, ସେହି ଅନୁସାରେ ପ୍ରତିସରଣ କୋଣ ହେଉଛି। ଅର୍ଥାତ୍ ଏଠି କମ୍ ଥିଲା ବେଳକୁ ଏଠି ମଧ୍ୟ କମ୍ ଆସିଛି। ଯେତେବେଳେ ଆପତନ କୋଣ କମ୍ରୁ ଟିକେ ଅଧିକ କରିଛି, ସେ ସମୟରେ R3 ବା ଯେଉଁଟାକୁ ପ୍ରତିସରଣ କୋଣ, ସିଏ ମଧ୍ୟ ଟିକେ ଅଧିକ ହେଇଯାଇଛି। ତେଣୁ କରିକି ଏ କେସ୍ରେ ସ୍ଥିରାଙ୍କଟା ସବୁବେଳେ ସମାନ ହିଁ ହେବ। ସ୍ଥିରାଙ୍କ କ'ଣ ହେବ ନା sine I1 by sine R1 is equal to sine I2 by sine R2 is equal to sine I3 by sine R3। ଏମାନେ ପରସ୍ପର ସମାନ ହିଁ ହେବେ, କାହିଁକି ନା ୟାଙ୍କର ମାଧ୍ୟମ ସେଇ ଏୟାର ଏବଂ କାଚ, ଏୟାର ଏବଂ କାଚ, ଏୟାର ଏବଂ କାଚ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ସେଥିପାଇଁ କି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Thank you.